ମିସେଲ ବାସଲେଟ୍ 2024 ର Indira Gandhi Prize for Peace, Disarmament and Development ସମ୍ମାନିତ ହେଇଛନ୍ତି। ମିସେଲ ବାସଲେଟ୍ ଚିଲିର ପ୍ରଥମ ମହିଳା ରାଷ୍ଟ୍ରପତି, ତା ସହିତ ୟୁନାଇଟେଡ୍ ନେସନର ହାଇ କମିଶନର ଥିଲେ ଫର ହ୍ୟୁମାନ୍ ରାଇଟ୍ସ। ମିସେଲ ବାସଲେଟଙ୍କର ଜୀବନ ବ୍ୟାପୀ ଯୋଉ ଅବଦାନ ଅଛି, ଖାସ କରି ହ୍ୟୁମାନ୍ ରାଇଟ୍ସ ଆଉ ଜେଣ୍ଡର ଇକ୍ୱାଲିଟି ପାଇଁ, ଯାହା ପାଇଁ ସେ ଏଇ ପ୍ରେଷ୍ଟିଜିୟସ୍ ଅନରରେ ସମ୍ମାନିତ ହେଇଛନ୍ତି। Indira Gandhi Prize for Peace and Disarmament 1985ରେ start କରାଯାଇଥିଲା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସ୍ମୃତି ଉଦ୍ଦେଶ୍ୟରେ। ତମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଯେ କି ଭାରତ ରତ୍ନ ସମ୍ମାନ ସମ୍ମାନିତ ହେଇଥିଲେ, କମେଣ୍ଟ ସେକ୍ସନରେ କହିବ ଇନ୍ଦିରା ଗାନ୍ଧୀଙ୍କୁ କୋଉ ବର୍ଷ ଭାରତ ରତ୍ନ ସମ୍ମାନ ମିଳିଥିଲା। ପ୍ରତ୍ୟେକ ଦିନ ସକାଳ 7ଟା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ମୁଁ ତମମାନଙ୍କ ପାଇଁ ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସ ନେଇକି ଆସୁଛି। କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।